ଆଜି ପୁରୀକୁ ଗଡ଼ିବନି ବସ୍। ଡ୍ରାଇଭରଙ୍କ ମୃତ୍ୟୁର ପ୍ରତିବାଦରେ ବସ୍ ଚଳାଚଳ ବନ୍ଦ। 800ରୁ ଅଧିକ କର୍ମଚାରୀ ହେବେ ସାମିଲ। ଦାବି ପୂରଣ କରିବାକୁ ସଂଘ ପକ୍ଷରୁ ଚେତାବନୀ। ଆଜି ବିଶ୍ୱ କର୍କଟ ଦିବସ। ପ୍ରତିବର୍ଷ ଚିହ୍ନଟ ହୋଇଛନ୍ତି 50,000 ନୂତନ କର୍କଟ ରୋଗୀ। ଚାରି ମେଡିକାଲ କଲେଜରେ ଲାଗିବ ମେମୋଗ୍ରାଫି ମେସିନ, ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟ। ତମାଖୁ ଜନିତ କର୍କଟ ରୋଗ ରାଜ୍ୟରେ ସ୍ଥିତି ସାଂଘାତିକ। ନାବାଳକ ତମାଖୁ ବ୍ୟବହାରକାରୀ ଭାବେ ଓଡ଼ିଶା ଦେଶରେ ତୃତୀୟ। ରୋକିବା ଲାଗି ପ୍ରତ୍ୟେକ ଜିଲ୍ଲାରେ ମାସକୁ ଦୁଇଥର ଚଢାଉ କରିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ବେଆଇନ ମଣ୍ଡପ ସିଲ୍ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଆଠଟିରେ ପଡ଼ିଲା ତାଲା। ବୁକ୍ କରିଥିବା ଲୋକଙ୍କ ମୁଣ୍ଡରେ ଚଡକ। ଉତ୍ତର ଜୋନରେ ପାଞ୍ଚ ସିଲ୍। ଅଭିଯାନ ଜାରି ରହିବ। ଆହୁରି 72 ହେବ ସିଲ୍। ବଢିବ ସର୍ବନିମ୍ନ ତାପମାତ୍ରା। ଉପକୂଳ ଉତ୍ତର ଓଡ଼ିଶାରେ ଘୂର୍ଣ୍ଣିଝଡ଼ ସହ ହାଲୁକା ବର୍ଷା ସମ୍ଭାବନା। ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଣି କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି।